ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ, ଇଏ ହବ ସୌଭାଗ୍ୟବତୀ। ଆ ଆ ଆ, ସବୁ ପଳେଇ ଆସିଲେ। ଥରେ ଆ କଲା ମାନେ ସବୁ ପଳେଇ ଆସିବେ। ଖାଅ ଖାଅ ଖାଅ। ତ ସାଙ୍ଗମାନେ, ଆମେ ବାପ ଝିଅ ଯାଉଛୁ ଏବେ ଟିକେ ଗାଡ଼ିରେ ବୁଲିବାକୁ। ହେଲା, ତାର ଗୋଟେ ଏଇଟା ଜିନିଷଟେ ଥିଲା ତ ସେଇଥିରେ ଆମେ ଟିକେ ଯିବୁ ବୁଲି। ବଟ୍ ତା ସହିତ ବି ଦେଶୀ ଯୁଗାଡ଼ଟା ଟିକେ କରାହଉଛି। ଅଧା ଅଧା ନେବା। ଏତିକ କଖାରୁ ଡଙ୍କ, ଏଇଟା କଖାରୁ, ଏଇଟା ଆମେ ବୋଇତାଳୁ କହୁ ନାଇଁ କି ଦାଦି? ଏଇଟା ସବୁ ବାଇଗଣ ଗୋଟେ ଆଣିକି, ଏ ମସ୍ତ କଷି ବାଇଗଣଟା ଆସୁ ଆସୁ ଏଇଠି ସାମ୍ନାରେ ଥୁଆ ହେଇଛି। ଏ ବାଇଗଣଟାକୁ ତୋଳି ଆଣିକି, ଏମିତି ବାଇଗଣ ତୋଳି ଆଣିବ, ଏଠୁ ଦୁଇଟା ଲଙ୍କା ତୋଳି ଆଣିବ, ତୋଳି ଆଣିକି ଯେଉଁ ଖିଆଟା ପୋଡ଼ି ଦେଇକି ସାଙ୍ଗେ ସାଙ୍ଗେ ହବ। ଏଇଠି ଲଙ୍କା ସବୁ କଷି ଲଙ୍କା ହେଇଛି। ଘରେ ରହିଲେ ଯେଉଁ ଟାଉନିଆ ବୋହୂମାନଙ୍କର ସବୁ ଏଇ ସବୁ ଜିନିଷ ହେଲା, ସବୁ ଶିଖ। ତ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଜିର ବ୍ଲଗକୁ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିଦେଇକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ବହୁତ ଦିନ ପରେ ସମସ୍ତେ ମିଶିକି ଟିକେ ଭିଡ଼ିଓ କରୁଛୁ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏକୁଟିଆ କହୁନି, ତିନି ଜଣ ଯାକ ମିଶିକି କହୁଛୁ। ତ ସକାଳୁ ସକାଳୁ ମୋର ତ କାଲି ରାତିରେ କାମ ଟିକେ ଥିଲା, କାମ ସାରିକି ଶୋଇକି ଶୋଇଲା ବେଳକୁ 11:30 12ଟା ହେଇଗଲା। ପିଙ୍କୁନୁ ତାର ସକାଳୁ ଉଠିକି ପଳେଇଛି, ମୁଁ ଟିକେ ଡେରିରେ ଉଠିଲି ହେଲା। ତ ସକାଳୁ ଉଠୁ ଉଠୁ ମୋ ଝିଅ ଟିକେ ଆଜି ତା ଆକ୍ଚୁଆଲି ସେ ଗୋଟେ ଭ୍ୟାକ୍ସିନ୍ ନେଇଛି ଯୋଗୁଁ ତା ଦେହଟା ଟିକେ 2 ଦିନ ହେଲାଣି ଭଲ ନାହିଁ ହେଲା, ଜ୍ୱର ଆସିଯାଉଛି ଟିକେ ସେଇଆ। ତ ସେଇ ଯୋଗୁଁ ସେ ଟିକେ ଆକ୍ଟିଭ୍ ନାହିଁ। ତେଣୁ ନହେଲେ ସେ ମଧ୍ୟ ଦେଖିଦେଉ ସକାଳୁ ଟିକେ ହସିଦେବ, ଇଏ କରିଦେବ। ଏ ଛିଙ୍ଗାଣି ବାହାରିଲାଣି, ଛିଙ୍ଗାଣି, ତାକୁ ଥଣ୍ଡା ଧରିଦେଲାଣି ହେଲା। ତ ଯିବା ସକାଳୁ ସକାଳୁ ଉଠିକି, କାଲି ରାତିରେ ଆଇଁଷ ଗୁଡ଼ା ଖିଆ ହେଇଥିଲା, ମାନେ 4-5 ଦିନ ହେଲାଣି ଖାଲି ଆଇଁଷ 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 ଆଇଁଷ। ଆମ ଘରକୁ ଆସିଗଲେ ଯେଉଁ ଖୁସି ଲାଗେ, ଏଇ ଯେଉଁ ପରିବେଶଟା ଦେଖିଦେଲେ ମୋତେ କୁଆଡ଼େ ଯିବାକୁ ଇଚ୍ଛା ହୁଏନି। ଆଇଲା ଲୋ ମା। ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ, ଇଏ ହବ ସୌଭାଗ୍ୟବତୀ। ମୋ ବୋଉ ତାର ସକାଳୁ ଉଠିକି ଗାଧୁଆ ପାଧୁଆ ସାରି ତୁଳସୀ ଚଉରା, ଏଇସବୁ ଜିନିଷ କାହିଁ ଇଏ ରୁବି ଗୋଟେ କରିଥିଲା ସେଠି ଭୁବନେଶ୍ୱର, ଗୋଟେ ତୁଳସୀ ଚଉରା ଲଗେଇଥିଲା ଯେ ଘରକୁ କିଛି ଦିନ ହେଲା ମୁଁ ମାରିଦେଲି ତାକୁ, ପାଣି ବି ଦେଲିନି।
ଗଲେ କରିବି ପୁଣି ଆଉ।
ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଡାକ। ସମସ୍ତଙ୍କୁ ଡାକିଲି ତ। ସାରା ଦୁନିଆର ଲୋକଙ୍କ ପାଇଁ ଡାକିବୁ ହେଲା, ଗ୍ରାମ ଦେବତୀଙ୍କୁ। ହଁ, ତ ଆଜି ଆମର ସକାଳୁ ସକାଳୁ ବୋଉର ମୋର ପ୍ଲାନ୍ କରୁଛୁ, ଏବେ କଥା ହଉଥିଲୁ ଯେ ଘାଣ୍ଟ ତରକାରୀଟା ହବ ହେଲା। ତ ଘାଣ୍ଟ ତରକାରୀ ହବ। ସକାଳ ହେଇଗଲାଣି କେତେଟା? 9ଟା 15 ହେଇଗଲାଣି ସମୟ, ସକାଳ 9ଟା 15 ହେଲା। ତ ଘାଣ୍ଟ ତରକାରୀ ହବ। ଘାଣ୍ଟ ତରକାରୀ ପାଇଁ ପରିବା କୋଉଠୁ ଆସିବ ନା ଦଶରୁ ଦାଦିରେ ମୋର ଏବେ ଯିବୁ, ତାଙ୍କ ଘରେ କ'ଣ ବୋଇତାଳୁ ଫୋଇତାଳୁ ଫଳିଛି। କିଏ ଏ ବୋପା, ମିନିଷ୍ଟରଙ୍କ ଫୋନ୍ ଆସିଲା। ଓହୋ, ହଁ, ବୋଇତାଳୁ ଫୋଇତାଳୁ ଫଳିଛି, କ'ଣ କ'ଣ ପରିବା ଟିକେ ତାଙ୍କ ଘରୁ ଆସିବ, ଏସବୁ ଜିନିଷ ଆସି ଘାଣ୍ଟ ତରକାରୀଟା ହବ। ତ ମୁଁ ଯାଏ ଆଗ ପରିବା ପତ୍ର ଟିକେ ନେଇକି ପଳେଇ ଆସେ ତାଙ୍କର ହେଲା। ଦଶରୁ ଦାଦିରୁ ଇଏ ଯିବ। ଗାଡ଼ି ଗୁଡ଼ା ଯତ୍ନ ନଉନ, ମୋ ଗାଡ଼ିଟା ତ ପୁରା ଗନ୍ଧିଆ କରିକି ରଖିଛ। ବସି ପଡ଼, ବସି ପଡ଼ିଲେ ହବ, ସାଇଟ୍ ପାଇବ, ବସ।
ବସିବାରେ ମୋ ଗୋଡ଼ ପାଉନି ତଳକୁ।
ଦେଖିଆ।
ମୁଁ ବଇଛି।
ହଁ, ଛାଡ଼, ଚଲେଇଛ ତ?
ଚଲେଇଛି।
ହଁ, ଚଲ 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 ଚଲ, ବସ ଦେଖିକି। ମୋ ବୋଉ ତ ଲୁଗା ଶୁଖେଇ ଦଉଛି ସାମ୍ନାରେ ଯେ। ପାଉନି ଦାଦି ଗୁଡ଼ା ତମର, ମୁଁ ବସି ପଡ଼ିଲେ ପାଇବ। ଚଲ। ଟିକେ ଷ୍ଟାର୍ଟିଂ କେତେ ଦିନ ଷ୍ଟାର୍ଟ ହେଇନି ଆଉ ତେଲ ନାହିଁ।
ଦବ କରୁଛି।
ଏ ହେ ହେ, ମୋ ଫୋନଟା ଆଣିଲି, ସେଠି ଫୋନଟା ଥିଲା। ଦେ ଦେ ଦେ, ପ୍ଲିଜ୍ ପ୍ଲିଜ୍, ଦିଅ ଫୋନ୍ ଦିଅ, ଲୁଗା ପରେ ଶୁଖେଇବ। ଆରେ ଏଇଟା କ'ଣ ଏମିତିଆ ଇଏ ଦେଇଛନ୍ତି ଆଜିକାଲି ନା କ'ଣ? ଏଇ ଯୋଉ ମେସିନ୍ ଦେଇଛନ୍ତି ନା କ'ଣ? ଦେଖିକି ଗାଈ ଦାଦି ପକେଇବନି। ଗାଈ ଗୁଡ଼ା ଯାଇଥିବେ। ଏପଟେ ନଉନ, ଏଟା ଯାଉନ ଏପଟେ, ଏ ସବୁଆଡ଼େ ପଳେଇବ, କିଛି ଅସୁବିଧା
ପଡ଼ିବିନି ମୁଁ ଯେ।
କ'ଣ କ'ଣ ପରିବା ଦାଦି ଅଛି ସବୁ?
ଆମ ବାଡ଼ିରେ?
ହଁ।
ଆମ ବାଡ଼ିରେ ଖାଲି ବୋଇତାଳୁ ମିଳିବ, ଆଉ କିଟା ମିଳିବ?
ଆଉ ବୋଇତାଳୁ ଆଉ ଡଙ୍କ, ବୋଇତାଳୁ ଡଙ୍କ ଟିକେ ଦବ।
ହଁ, ଦେଖିବା ଡଙ୍କଟା କିରା କରିବୁ?
ତମେ ଚାଲ ନା।
ପୁରୁଣା ଗଛ ଡଙ୍କ ଯଦି ପୁରୁଣା ଗଛ ଡଙ୍କ ଯଦି ହବ ଭଲ ଲାଗେ, ଆଉ ନୂଆ ରାଗ ବାଗ ନାହିଁ।
ଆଁ? ହଁ, ହେଲା ହେଲା ହେଲା, ଗୁଡ୍ ବୟ, ଗୁଡ୍ ବୟ।
ନନା କୁଆଡ଼େ ପୁଅ? ସେ ମୋବାଇଲ ମୁଁ ଜାଣିନି, ମୁଁ ଏଥିପାଇଁ ଛାଡ଼ି ଯାଇଛି।
ଏଇଟା କ'ଣ? ଏଇଟା ଘର କାମ ହବ ନା କ'ଣ?
ଏଇଟା ରତ୍ନାର ଘର।
ଓହୋ।
ଏଇଟା ହେଉଛି 900 ସ୍କୋୟାର ଫୁଟ।
ଟୋଟାଲଟା ନାଇକି? କାଇଁ ବଗିଚାଟା କାଇଁ ତମର ଏଇଟା?
ଏଇଟା କି ବଗିଚା?
ଆଉ?
ବଗିଚା ନା କାଇଁ, ଏଇଟା ଚାଷ କିଛି ହେଇନି।
ଏଇଟା କଖାରୁ ଡଙ୍କା ନାଇଁ କି?
ଦେଖେ କେତେ।
କଖାରୁ ଡଙ୍କ ପୁରା ହେଇଛି, ମାନେ କଖାରୁ ହେଇଛି, ମାନେ ପୁରା ଏତିକ ଏରିଆ କଖାରୁ। ଏଇ ଡଙ୍କ ଦି ଚାରିଟା ଦବ ହେଲା, ଦେଖିକି ଦବ ଦି ଚାରିଟା, ବେଶୀ ନାହିଁ। ଏଇଠି କଖାରୁ ତୋଳା ହବ ଏବେ।
ଏଇଠି ଚିମଚି ନଗେଇ।
ଏଇଠି ଓ।
ଆଉ କୁଆଡ଼େ ବି ନାହିଁ।
ଏଇଠି ବଢିଆ ହେଇଛି। ଏଇଟା, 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 ଏଇଟା।
ତାକୁ ଗୋଟେ।
ହେଁ, ଏଇଟା ଗୋଟେ। ଆଉ କାଇଁ?
ତାକୁ ସେଟା।
କାଇଁ ଆଉ?
ସେଟା ଲାଗିକିରି ଅଛି ସେଇଟା।
ହଁ, ଏଇଗୁଡ଼ା ସବୁ ହେଇଛି।
ଆଉ ସେପଟେ ଗୋଟେ।
ଏଠି ଗୋଟେ, ଏଠି ଗୋଟେ, ଏଇଟା, ହଁ, ଏସବୁ ହେଇଛି। ଏଠି ଗୋଟେ ତୋଳା ହବ କଖାରୁ। ନାନୀ କାଇଁ?
ସେ ଭିତରକୁ ଯାଇଯିବା।
ଓହୋ, କଖାରୁ ତୋଳା ହବ। ଆଉ କ'ଣ ଫୁଲ ହେଇନି ଦାଦି?
ଫୁଲ ସକାଳୁ କହିଥିଲେ ସିନା ହେଇଥାନ୍ତା, ସବୁ ପୋକ ଖାଇଗଲେ ଦେଖ ଫୁଲ।
ପୋକ ଖାଇଗଲେଣି ସବୁ। ହଉ ହଉ, ଠିକ୍ ଅଛି। କଖାରୁ ତୋଳା ହବ। ଆଉ କ'ଣ ଟିକେ ପରିବା ପତ୍ର ନେଇକି ଘରକୁ ଗଲେ ଘରେ ପୁଣି ଆମର ହବ ଆଜି ଘାଣ୍ଟ ତରକାରୀଟା ମସ୍ତ।
ସେଇଠି ତାକୁ ପୁରୁଣା ଡଙ୍କ ଅଛି ତଳ।
କାଇଁ, ଏଇଠୁ ଗୋଟେ କୋଉଠି ଦେଖିକି ଦଉନ।
ଆରେ ଏରା କଣ, ଏଇଟା ନବୁ କି?
ହଁ, ଯୋଉଗୁଡ଼ାକରେ ଫୁଲ ହେଇନଥିବ, କଷି ହେଇନଥିବ, ଦେଖ ଏଇଥିରୁ।
ଫୁଲ ତୋର କଣ ମୋର ମତଲବ, ଯୋଉଠି ତ ନବୁ।
ଦି ଚାରିଟା ଦିଅ।
ଏଇଭଳିଆ ତ?
ହୁଁ।
ତୋର ମୁଁ ସେଇଭଳିଆ ନୋକ ପୁଣି ଦେଖେ ଯୋଉଠି ବାହାରିଥିବ ନା।
ଅଧା ଅଧା କରିକି ଛିଣ୍ଡ ନା, ଅଧା ଅଧା ନବା। ଏତିକ କଖାରୁ ଡଙ୍କ, ଏଇଟା କଖାରୁ, ଏଇଟା ଆମେ ବୋଇତାଳୁ କହୁ ନାଇଁ କି ଦାଦି? ଏଇଟା ସବୁ
ବୋଇତାଳୁ କଖାରୁ ଆଜିକାଲି ଯୁଗ।
ସବୁ ଜାଣିଗଲେଣି।
ସବୁ ହେଇଗଲାଣି।
ଆଜି ଗୋଟେ ମସ୍ତ ତରକାରୀଟା ହବ। କଖାରୁ ଡଙ୍କଟା ମୋ ଫେଭରାଇଟଟା।
ତ ମାକୁ ଫୋନ କର ତ, ପୋଟଳ ଅଛି ଘରେ ନା?
ହଁ ଭାଇ।
ପୋଟଳ ଅଛି ନା ପଚାରେ।
ପଚାରି କ'ଣ, ଯଦି ନ ଦବ ତ ଦବ, ଯଦି ଦି ଚାରିଟା ଦେଇଦବ ଆଉ ଏତେ।
ଆରେ ଅଛି ନା, ଯଦି ଥିବ ଛେନାଟା ପାଇଁ ନେବୁ, ମୁଁ ଦେବି।
ପଚାରୁଛି। ସେ ଯୋଉ କଖାରୁ ଡଙ୍କାଟା ଆସିଥିଲା, ତାକୁ ତିଆରି ହବ ଏବେ, କାରଣ ମୁଁ ଖାଇବି ପଖାଳ। ରୁବି ବାଟୁଛନ୍ତି ଏଠି ବେସାର ବସିକି ବାଡ଼ି ପଟେ। ଏଇ ପଛଆଡ଼ୁ ସାପ ଆସିଲା ତାକୁ ଦଂଶି ଦବ। ବୋଉ ତାର ଏଠି କଖାରୁ କଟା ଡଙ୍କ କାଟିକି ନାତୁଣୀକି ଧରିକି ଏଠି ଛାଣୁଛି। ଓ, ଏଇଟା ମସ୍ତ ମସ୍ତ ହବ ଏଇନା କଖାରୁ ଡଙ୍କ ବେସରଟା ଦେଇକି ରାଇଟା।
ଛତୁ ହେଇଥିଲେ।
ହାଁ।
ଗୋଟେ କୁଆଡ଼େ ଛତୁ ହେଇଥିଲେ।
ଛତୁ ତ ନାହିଁ, ବର୍ଷା ତ ନାହିଁ, ଛତୁ କୁଆଡ଼େ ହବ? ଏତିକ ଏଇଟା ତରକାରୀଟା ଏଇନା ହବ ବେସର ଦେଇକି। ମୁଁ ଯାଏ ଗୋଟେ ବାଇଗଣ ସେଠି ତୋଳିକି ନେଇ ଆସେ। ବାଇଗଣ ଗୋଟେ ଆଣିକି, ଏ ମସ୍ତ କଷି ବାଇଗଣଟା ଆସୁ ଆସୁ ଏଇଠି ସାମ୍ନାରେ ଥୁଆ ହେଇଛି। ଏଇ ବାଇଗଣଟାକୁ ତୋଳି ଆଣିକି, ଏମିତି ବାଇଗଣ ତୋଳି ଆଣିବ, ଏଠୁ ଦୁଇଟା ଲଙ୍କା ତୋଳି ଆଣିବ। ତୋଳି ଆଣିକି ଯେଉଁ ଖିଆଟା ପୋଡ଼ି ଦେଇକି ସାଙ୍ଗେ ସାଙ୍ଗେ ହବ। ଏଇଠି ଲଙ୍କା ସବୁ କଷି ଲଙ୍କା ହେଇଛି। ଏଠୁ ଲଙ୍କା ଦୁଇଟା ତୋଳି ଆଣିବା। ଆଣିକି ଏ ଲଙ୍କା ଆସିଗଲା, କଷି କଷି ଲଙ୍କା। ଲଙ୍କା ବାଇଗଣ ଏମିତି ତୋଳି ଦେଇକି ପୋଡ଼ି ଦେଇକି ଯେଉଁ ଖିଆଟା ହବ କଖାରୁ ରାଇ ସାଙ୍ଗରେ, ତା ମଜାଟା ଦୁନିଆରେ ଆଉ କେଉଁଠି ନାହିଁ। ନାଇଁ ବୋଉ, ସାଙ୍ଗେ ସାଙ୍ଗେ ଜିନିଷଟା ତୋଳି ଆଣିବ, ପୋଡ଼ିଦେବ, ଖାଇଦେବ ଯେଉଁ।
ଯୋଉ ଜିନିଷ ସାର ଫାର ବେଶୀ ନାହିଁ।
ହଁ। ଫାଷ୍ଟ ପିଆଜ ପକେଇଦେଲୁ ଏଠି, ପିଆଜ ଭାଜିଦେଲୁ, ସୋରିଷ ଟିକେ ପକେଇକି, ତେଲ ଦେଇକି ପିଆଜ ପକେଇକି ଭାଜିଦେଲୁ।
କଖାରୁ।
ଭାଜିଦେଲା ପରେ କଖାରୁ ଡଙ୍କ ପକେଇ ଦେଇକି ଟିକେ ଭାଜିଦେବୁ।
କଖାରୁ।
ତା ଦେହରେ ଏଇ ବେସରଟା ଏଇଟା ରେଡି ହେଇଛି, ସୋରିଷ ବେସରଟା ଏଇଟା ତ ଦେଇକି ତା ଦେହରେ ଟିକେ ଲୁଣ ହଳଦୀ ଦେଇକି ଦେଇଦେଲା ପରେ ତାପରେ ବେସରଟା ପକେଇଦବ।
ରସୁଣ କଞ୍ଚା ଲଙ୍କା।
ଓହୋ ହୋ ହୋ, କେତେ ସୁନ୍ଦର! ଆଉ ତୁ କରିଥା, ଭିଡ଼ିଓଟା ଥାଉ ନା। ମୁଁ ଏଇଟା ମୁଁ ମୋର ମୋ କେତେ ମନେ ପଡ଼ିଲେ ମୁଁ କରିବି ମୋର ସେଠି କିଣିକି ନା।
ମରିଗଲେ ତୁ କରିବୁ ଆଉ। ମରିଗଲେ।
ତୁ ଗଲେ କାହିଁ କରିବି? ଆରେ ତୁ ତୁ ମୁଁ ଯେତେବେଳେ ମନେ ପଡ଼ିବନି ସିଷ୍ଟମଟା, ପ୍ରୋସେସଟା କ'ଣ, ଏଟା ମୁଁ ମୋର ସେଠି କରିଦେବି।
ବନେଇବୁ ନା।
ଆଉ କଖାରୁ ଡଙ୍କଟା ହେଇଯାଉ, ହେଇଗଲା ପରେ ଖାଇବା ପୁଣି। ଏଠି ବାଇଗଣଟା ମୁଁ ପୋଡ଼ିଦିଏ ହେଲା।
ବୋଇତାଳୁ ଏ ଛତୁ ଟିକେ ପଡ଼ିଥିଲେ ଟେଷ୍ଟ ଅଲଗା ଆଉ।
ବଢ଼ିଆ ଲାଗିଥାନ୍ତା। କେତେ ସୁନ୍ଦର ଦେଖାଯାଉଛି।
ଏଇଟା ପାଣି ମରିବ, ତାପରେ ପାଣି ଦିଆହବ, ବୁଝିଲୁ?
ପାଣି ବି ଦିଆହବ?
ଆଉ ପାଣି ଦିଆହବ, ଏତିକିଟା ହେଇଯିବ ନା, ଲୁଣ ଟିକେ ପକେଇଦେନା, ତା ପାଣିଟା ବାହାର କରିଦବ।
ହଉ। ତ ସାଙ୍ଗମାନେ, ରେଡ଼ି ହେଇଯାଇଛି ବୋଉ ହାତ ରନ୍ଧା କଖାରୁ ଡଙ୍କ। ଏଇଠି ଅଛି ସାଇଡ଼ରେ ରୁବି ହାତ ରନ୍ଧା ବାଇଗଣ ପୋଡ଼ା। ହାତ ରନ୍ଧା ମାନେ ରୁବି ଚକଟିବ ବାଇଗଣ ଚକଟାଟା, ସେ ବଢ଼ିଆ ଚକଟେ, ମସ୍ତ ଟେଷ୍ଟି ହୁଏ। ମୁଁ ଚକଟିଲେ ଏତେ ବାଗ ହୁଏନି। ତ ସେଇଟା ସିଏ ଚକଟାଟା ହେବ, ମୁଁ ଖାଇବା ଟିକେ ଟେଷ୍ଟ କରିବା କଖାରୁ ଡଙ୍କ ତରକାରୀଟା। ମାନେ ଏଇସବୁ ଜିନିଷ କ'ଣ ଆଉ କହିବି, ଉଫ୍।
ମିସ୍ କରନା।
ମିସ୍ ମାନେ ବହୁତ ମିସ୍ କଖାରୁ ଡଙ୍କଟା ଯେଉଁ। ଶୁଣୁ, ଖାଇକି ଦେଖ।
ହେଇଯିବ ତ, ଦେଖାଯାଉଛି।
ପୁରା ଅସମ୍ ଟେଷ୍ଟ, ବଢ଼ିଆ ଟେଷ୍ଟ।
ପଖାଳ ସାଙ୍ଗରେ ଏସବୁ ଜିନିଷ କାଇଁ ତ ଖାଇବା। ପୁଣି ଦ୍ୱିପହରେ ବହୁତ ବହୁତ ଗୋଟେ ଆଇଟମ୍ ହେବାର ଅଛି। କ'ଣ କ'ଣ ହେବ ଦେଖିବେ ଆଗକୁ ଆଗକୁ ଭିଡ଼ିଓରେ। ନାଇଁ ଶୁଣୁ, ଚଖିଲ ଇଏ ତେନ୍ତୁଳି ଯେଉଁ ପଡ଼ିଥିବ ଟିକେ ଏଠି, ତେନ୍ତୁଳି କ'ଣ କୋଳି, ବର କୋଳି। ବାह। ବାସ୍, ଘରେ ରହିଲେ ଯୋଉ ଟାଉନିଆ ବୋହୂମାନଙ୍କର ସବୁ ଏଇ ସବୁ ଜିନିଷ ହେଲା, ସବୁ ଶିଖ ହେଲା, ପୁରୁଣା କାଳିଆ ଲୋକଙ୍କଠୁ ସବୁ ଶିଖ ଏସବୁ ଜିନିଷ। ଆହୁରି ବହୁତ ଜିନିଷ ଅଛି। କଖାରୁ ଡଙ୍କଟା ଶିଖିଲନି ତମେ? ମୋ ବୋଉ ଭଳିଆ ତମେ ବନେଇ ପାରିବ? ପାରିବ? ସତ କହୁଛୁ? କରିପାରିବନି କାହିଁକି? କରିପାରିବ, କିନ୍ତୁ ସମୟ ଲାଗିବ। ତ ରୁବି ଆମର ଏଇଠି ବସିକି କରୁଛନ୍ତି ତାଳ ପିଠା। ଏଇଠି ତାଳରୁ ମଣ୍ଡି ବାହାର, ତାଳ ମଣ୍ଡି କ'ଣ ମଣ୍ଡି କହନ୍ତି ତ, ତାଳରୁ ମଣ୍ଡି ବାହାର କରନ୍ତି। ଦେଖିଲ, ଓହୋ, ମୋ ବୋଉ ଆଜି କରିବ ମୋ ପାଇଁ ତାଳ ଚକୁଳି। ତମେ କରିବ ହେଲା? ତମେ କରିବ? ଗୋଲ ଗୋଲ କରିପାରିବନି? ମୋ ବୋଉ ଏଠି ରେଡି କରୁଛି। କ'ଣ କରୁଛୁ ବୋଉ?
ତାହେଲେ ଚିକେନ ରେଡି, ଆଉ ଏଟା ଘାଣ୍ଟ।
ଓ, ଏଠି ତିଆରି ହେଉଛି ଘାଣ୍ଟ ତରକାରୀ। କ'ଣ ଧଳା ଧଳା ଦେଖାଯାଉଛି ବୋଉ?
ପରିବାଟା କଷିଟା।
ଆଚ୍ଛା, ଗ୍ରୀନ୍ ଗ୍ରୀନ୍ ପରିବାର ପୁରା ଘାଣ୍ଟ ତରକାରୀ। ଏପଟେ ପରିବା ସାଙ୍ଗେ ଘାଣ୍ଟ ତରକାରୀ ସାଙ୍ଗରେ ରେଡ୍ ରେଡ୍ର ଦେଶୀ ଚିକେନ।
ଖାଇଯା।
ଆଜିର ଖାଇବାଟା ପୁଣି ଗୋଟେ ଜବରଦସ୍ତ ହବ ତାମାନେ ହେଲା। ଦେଶୀ ଚିକେନ ଝୋଳ, ଘାଣ୍ଟ ତରକାରୀ, ଆଉ ସକାଳୁ ତ କଖାରୁ ଡଙ୍କ ତରକାରୀଟା ଖାଇ ଦେଇଛି, ରାଇଟା ଖାଇ ଦେଇଛି ପଖାଳ ସାଙ୍ଗରେ ମସ୍ତ। ଆଉ କ'ଣ ଏତିକି ବୋଉ ଆଜି?
ଆଉ ଟମାଟୋ ଫମାଟୋ କରିବାନି?
ଆଉ କିଛି କରନା, ଭଲ ଲାଗିବନି ବି ଆଇଁଷ ସାଙ୍ଗରେ ଘାଣ୍ଟ ତରକାରୀ। ସନ୍ଧ୍ୟା ବେଳକୁ ହବ ଚକୁଳି ପିଠା, ଯୋଉ ରୁବି ଯୋଉଟା ବନଉଛନ୍ତି ତାଳ ଚକୁଳି। ସେଟା ସେଦିନ ପୁରୁଣା ଭିଡ଼ିଓରେ ମୋ ବୋଉ ଯୋଉ ବନେଇଥିଲା, ବରା ବନେଇ ଦେଇଥିଲା। ଆଜି ହବ ତାଳ ଚକୁଳି ପିଠାଟା। ତାଳକୁ ଚାଉଳ ସେ ଯାହା କରିବା ଦେଖିବା ଆଗକୁ। ତାଳ ଚକୁଳି ସାଙ୍ଗରେ କ୍ଷୀର, ମୁଁ ଭାବିଦେଲା ମୋ ପାଟିରେ ଖାଲି ଲାଳି ବହରି ବାହାରି ଯାଉଛି ଲାଳ। ତାଳ ତାଳ। ହଁ, ମୋ ଝିଅ ଦାଡ଼ ପଡ଼ି ଶୋଇ ପଡ଼ିଛି ହେଲା। ହଁ, ପଡ଼ି ଶୋଇ ପଡ଼ିଲା। ହଉ ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆଜି ଭିଡ଼ିଓଟା ଭଲ ହବ, କାରଣ ଖାଇବା ପିଇବା ପୁରା ଜବରଦସ୍ତ ଅଛି ସବୁ ଆଜି ଘରେ। ଆଉ ମୋ ଝିଅ ଶୋଇପଡ଼ିଛି ଏଠି। ଦେଖ, ପାଟିରେ ଆଙ୍ଗୁଠି ପୁରେଇ ଦେଇକି ଶୋଇପଡ଼ିଛି। ମାମା ଏପଟେ, ମାମା ଏପଟେ ଦେଖ। ସେ ତାର ଯାହା ପାଇଲେ ଖାଇବା ଷ୍ଟାର୍ଟ। ତ ସାଙ୍ଗମାନେ, ଆମେ ବାପ ଝିଅ ଯାଉଛୁ ଏବେ ଟିକେ ଗାଡ଼ିରେ ବୁଲିବାକୁ ହେଲା। ତାର ଗୋଟେ ଏଇଟା ଜିନିଷଟେ ଥିଲା, ତ ସେଇଥିରେ ଆମେ ଟିକେ ଯିବୁ ବୁଲି। ବଟ୍ ତା ସହିତ ବି ଦେଶୀ ଯୁଗାଡ଼ଟା ଟିକେ କରାହେଉଛି, କାରଣ ଭରସା ନାହିଁ। ଯେଉଁ କ୍ଲାମ୍ପ ଫ୍ଲାମ୍ପ ଲାଗିଛି, ଟିକେ ବାପ ଝିଅ ଏଇଠି ବାନ୍ଧି ଦେଇକି ତାକୁ ଏଇଠି। ହଁ, ତୁ ଖାଉଥା ହେଲା, ତୁ ଖାଉଥା। ଆମେ ଗୋଟେ ରାଉଣ୍ଡ ବାପ ଝିଅ ମାରିଦେଇକି ବୁଲିକି ପଳେଇଲୁ। ଗୋଟେ ବାନ୍ଧି ଦିଏ, ଶୁଣୁ, ଟିକେ ବାନ୍ଧିଦେଲେ ହେଇତାନି। ହଉ, ଥାଉ ଥାଉ, ହେଇଗଲା। ଓକେ ଓକେ, ଚଲ ମାମା, ଚଲ ହେଲା।
ପଡ଼ିବ ପଡ଼ିବ ଦେଖ।
ସିଏ ପଛକୁ, ସେ ଆକ୍ଚୁଆଲି ତା ମୁହଁଟା ଆଗକୁ କଲେ ହବ, କିନ୍ତୁ ସେ ଆଗକୁ ଏବେ ସମୟ ନାହିଁ। ମୋ ବୋଉ ଆଡ଼େ ଡରୁଛି। ଇଏ ମୋ ନାତୁଣୀକି ନେଇକି ଯାଉଛି, ଇଏ ମୋ ନାତୁଣୀକି ନେଇକି ଯାଉଛି।
1, 2, 3. ଏ କାହିଁକି ନେବୁନି ନା ବାପା ଦେବି।
କୁଆଡ଼େ ଯାଇଥିଲୁ ମାମା? କୁଆଡ଼େ ଯାଇଥିଲୁ?
ହେଇଗଲା?
ହଉ। ଚାଲ।
ବୁଲା ହେଇଗଲା?
ଚାଲ, ଗାଧୁ କରିବ, ଗାଧୁ ଗାଧୁ।
ଚାଲ। ତ ସାଙ୍ଗମାନେ, ସମୟ ହେଇଯାଇଛି 1:30। ଝିଅ ତାର ସେପଟେ ଶୋଇଛି, ବୋଉ ତାର ଏପଟେ କ'ଣ କରୁଛି, ବଢ଼ା ବଢ଼ି ଷ୍ଟାର୍ଟ କରିଦେଲାଣି। ଏଇଠି ଭାତ ବଢ଼ା ହେଇଯାଇଛି, ଏଇଠି ବଢ଼ା ହେଉଛି ଦେଶୀ ଚିକେନଟା। ବାহ, କିଏ କେଉଁ ପିସ୍ ଖାଇବ ସେଟା ଭାଗ କରିକି ଦେଉଛି ସବୁ। ହଁ, କ'ଣ ଚୁପ୍ ଚୁପ୍, କିଏ କହୁଛୁ କ'ଣ?
ଦୀପୁ ପାଇଁ।
ଦୀପ ଆସିଲେ ଖାଇବ ପା ହେଲା। ଏପଟେ ରୁବି ତାଙ୍କର କରୁଛନ୍ତି ଘାଣ୍ଟ ତରକାରୀ। ଓ, ଘାଣ୍ଟ ତରକାରୀ ଏଇଠି ଅଛି, ତିଆରି କ'ଣ ସେଟା। ଏଇଟା ଯୋଉ ସେ ଯୋଉ ଚକୁଳି ପିଠାଟା ହବ, ତାଳ ପିଠାର ଚକୁଳି, ସେଇଟା ହେଉଛି। ଶାଶୁ ବୋହୂ ଦୁଇ ଜଣ ଯାକ ଜାଲି ଚଟୁ ସବୁ ଧରିକି ଏଠି ତାଙ୍କର ବଢ଼ା ବଢ଼ି ଚାଲିଛନ୍ତି। କୁକୁଡ଼ା ମାନେ ମୋର ଏଠି ଆ ଆ ଆ ଆ ଆ ଆ ଆ ଆ ମୋ ଭାତ ଦେ ତ, ସେଇଥିରେ ଦଉନ, ସେଇଥିରେ ଦେ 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 ଭାତ ଦେ, କୁକୁଡ଼ାକୁ ଦିଟା ଦବା।
ତରକାରୀ।
ସେ ମୋ ଭାତରୁ ଦେଇଦେ।
ଟିକେ ଖାଇଦବ।
ଆରେ ଦବନି କି ଭାତ ଚାଉଳ?
ହଁ, ଦବା। ଆ ହା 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 ହା। ଆଚ୍ଛା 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 ଆଚ୍ଛା।
ଡାକିଲା ସିଏ ବି ତ ଗିଳି ଦେ, ପୁରା ପୁରା ଗିଳି ଦେ, ବୁଝିଲୁ? ଆ ଆ ଆ, ସବୁ ପଳେଇ ଆସିଲେ। ଥରେ ଆ କଲା ମାନେ ସବୁ ପଳେଇ ଆସିବେ। ଖାଅ ଖାଅ।
ଛୁଆ ଛୁଆ ସେ।
ଗରମା ଗରମ ଝୋଳ ଢାଳିଦବା। ଓଫ!
ଆଜ କେମିତି ହେଇଛି କାଇଁ?
ଭଲ ଲାଗୁନି?
ମୁଁ ଖାଇନି।
ତା ସାଙ୍ଗରେ ଲେମ୍ବୁ ଲୁଣ ଚକଟାଟା ହବ। ଯେ ଲଙ୍କାଟା ଦେଖିଲେ ଲୋଭ ଲାଗୁଛି। ସେ ଗଛର ଲଙ୍କାଟା ଖଣ୍ଡେ ଛିଟିଗଲା ନାଇଁ ବୋ ତଳକୁ।
ଏତେ ଗୋଟେ ଗୋଟେ ଖାଉଛ, ଆମେ ତ ଖଣ୍ଡେ।
ହଁ।
ରାଗ ଲାଗିବ ଟିକେ।
ତା ଝୋଳଟା ଟେଷ୍ଟ କରିବା। କାଲି ବାପା ବନେଇଥିଲେ, ଆଜି ବୋଉ ବନେଇଛି।
ଖଟା।
ଏଇଟା ଖଟା। ଲଙ୍କା ଦେବୁ ଏଇଟା।
ବଢ଼ିଆ ହେଇଛି ବୋଉ, ଝୋଳଟା ବଢ଼ିଆ ହେଇଛି। ଦେଶୀ ଚିକେନର ଝୋଳରେ ମଜା, ଆଉ ଦେଶୀ ଚିକେନର ଟେଷ୍ଟ ଗୋଟେ ଅଲଗା।
ଏଥିରେ ବିରି ପିଠା।
ୟା ସାଙ୍ଗରେ ବିରି ପିଠା। ହଁ, ଠିକ କହିଲା ବାବୁ। କାହିଁ କରିଦେଲୁ? କହିଲେ କ'ଣ ହବ? କରିଦେଇକି ଦେବୁ ନା ଆଉ।
ଆଉ ଆଇବୁନି କେତେ?
ନାଇଁ, ଆଉ ଆସିବିନି।
କାଇଁ ହଁ, ତୋ ଝିଅ ଗୋଟେ ଖୁଆଇବୁନି।
କାଳେ। ମଜା ନେଇକି ଆସି। ତ ସାଙ୍ଗମାନେ, ଖାଇବା ଚିକେନଟା ଆଜି ବଢ଼ିଆ ହେଇଛି, ପୁରା ଝୋଳଟା ମସ୍ତ ହେଇଛି। ଯାହା ହଉଛି, ଦେଶୀ ଚିକେନ ଝୋଳଟା ଯଦି ଭଲ ହେଲା ତାହେଲେ ସବୁ ଭଲ।
ଖାଇଯା।
ଆଉ ଗୋଟେ ଟେଷ୍ଟ କରିବା ଘାଣ୍ଟ ତରକାରୀଟା, ଯୋଉଟା ହେଲେ ଆଗ ସାରିବାକୁ ପଡ଼ିବ। ଆଗ ଘାଣ୍ଟ, ହଁ, ଆଗ ଘାଣ୍ଟ ତରକାରୀ ସାରିଦେବା, ନହେଲେ ତା ମଜା ୟା ମଜା କିଛି ଭଲ ଲାଗିବନି।
ଖାଇଦେ।
ଟେଷ୍ଟ ଭଲ ଅଛି, ଟିକେ ଲୁଣ ହେଇଗଲା।
ଟିକେ ମାନେ ଚଟକଲା।
ହଁ, ପଖାଳ ପାଇଁ ଠିକ୍ ଅଛି ଆଉ।
ହେଲେ ବି।
ଠିକ୍ ଅଛି, ଭାତରେ ଗୋଳେଇକି ଖାଇଦେବା।
ଭାତରେ ଲୁଣ।
ଭାତରେ ଲୁଣ ଦେଲେ ଭଲ ଲାଗିବ।
କେମିତି ଲାଗୁଥିଲା?
ସିଏ ଆମର ସାଦା ପାଟି, ଆଇଁଷ ନାହିଁ। ଭଲ ଲାଗୁଛି ଘାଣ୍ଟ ତରକାରୀ?
ହଁ।
ହଁ?
ଏଇ ରାତି ପନିର ଆଣିଥିଲୁ।
କ'ଣ?
ପନିର।
ଓକେ, ରାତିରେ ପନିର ଖିଆ ହବ। ତ ସାଙ୍ଗମାନେ, ଖାଇଦେବା। ଖାଇଦେଲା ପରେ ଆମର ଦୀପୁ ଆସିବାର ଅଛି ଏବେ ଘରକୁ। ଦେଖିବା ତାପରେ ଆଗକୁ ଆଗକୁ କ'ଣ ହେଉଛି ଆଜି ଦିନଟାରେ। ତ ସାଙ୍ଗମାନେ, ସମୟ 4ଟା ହେଇଯାଇଛି। ବୋଉ ତାର ବନଉଛି ଏପଟେ ତାଳ ପିଠା। ତାଳ ସେ ଯେଉଁ ଘାଣ୍ଟିକି ସିଝେଇକି ରଖିଥିଲା, ସେଟାକୁ ବନଉଛି। ଆମର ଦୀପୁ ଆସିକି ପହଞ୍ଚିଛି ଏବେ ଟିକେ। ସେ ତାର ତାଳ ପିଠା କ'ଣ ଖାଇବା ଷ୍ଟାର୍ଟ କରିଦେଲାଣି। ବୋଉ ତାର ଏଠି ବନଉଛି ତାଳ ପିଠା। ଆକ୍ଚୁଆଲି ଏଇଟା ଥଣ୍ଡା ହେଲା ପରେ ଟିକେ ଖାଇବା କଥା, ମାନେ ଗରମ ଗରମ ଖାଇଲେ ଟିକେ ପିତା ଲାଗେ ବୋଲି ମୋ ବୋଉ କହିବା କଥା। ହଉ।
ଏଟା ତଳେ ଥୋ।
ତଳେ
ଛାଡ଼େ।
ଦେ, ମତେ ଟିକେ ଦେ ତାହେଲେ ଥଣ୍ଡା ଥଣ୍ଡା ପିଠା।
ହଉ, ଥଣ୍ଡାଟା ଖାଇବୁ।
ଥଣ୍ଡା ପିଠାକୁ ଥଣ୍ଡା। ଆମର ଆମେ ମୋ ଆଈ ଏଇଟା ଆମକୁ ଶିଖେଇ ଦେଇକି ଯାଇଛି, ତାଳ ପିଠା ସହିତ କ୍ଷୀର। ତାଳ ପିଠାକୁ ରଖିଦେଇଥିବ ରାତିରେ, ସକାଳୁ ସକାଳୁ ଥଣ୍ଡା ଥଣ୍ଡା କ୍ଷୀର କରିକି, ମାନେ ଥଣ୍ଡା ଥଣ୍ଡା ତାଳ ପିଠାକୁ କ୍ଷୀର। ଆଉ ଯଦି ଗରମ ଗରମ ପିଠାଟା ଖାଇବା ତାହେଲେ ପିତା ଲାଗିବ, ମୋ ବୋଉର କହିବା କଥା ହେଲା। ତ ବୋଉକୁ ଡାକିକି ଶିଖଉନୁ ଏସବୁ ଜିନିଷ।
ମୋ ବୋଉ ଯଦି ଗୁଗୁଲି ନାଇଁ, ମୋ ଡାକି ଗଲି ଶୁଣିଲାନି।
ତାକୁ ଶିଖେଇବୁ ସବୁ, ତାଳ ପିଠା, ଖଡ଼ା ତରକାରୀ, ସେ
କି ପିଠା ଥରେ ଫୋନ କରିକି କହୁଥିଲା ତତେ?
ଅଟକାଳି।
ଅଟକାଳି ପିଠା, ଦୁନିଆ ଟାଇପର ପିଠା, ଦେଶୀ ଦେଶୀ ଷ୍ଟାଇଲର ପିଠା ସବୁ ଅଛି ହେଲା।
କାଲି କରିବା କଥା। କାଲି କହିଦେଇଛି, କହିଲି ଦୀପ ଆଇବେ, କହିଲେ ଆରେ ଆଇବେ ଯଦି, କହିଲା ଦୀପୁ ପଳେଇବ, ପଳା ଶୁଣିଲୁ, ଆଉ କହିଲେ ନାଇଁ।
ସିଏ ତାର ଏଇ ଚାରି ପାଞ୍ଚ ପ୍ରକାର ପିଠା ଖାଇ ଦେଇଛି ହେଲା। ତ ଦେ, ମତେ ଦେ, ମୁଁ ତାହେଲେ ଖାଏ। ଥଣ୍ଡା କରିକି ଦେ।
ଥଣ୍ଡା ତ ଏଇଟା, ଆଉ ଥଣ୍ଡା।
ଆଉ କ୍ଷୀର ଦେ।
କ୍ଷୀର ଦେଲେ ହେଲା ଖାଲି।
ଦେଶୀ ଗାଈ କ୍ଷୀରକୁ ତାଳ ପିଠା, ଉଫ୍। ମାନେ ଘରକୁ ଆସିଲେ ସବୁ, ମାନେ ମୋ ପେଟଟା କେତେବେଳେ ପୁରା ଫାଙ୍କା ନାହିଁ, ପୁରା ଫୁଲ ହେଇକି ଟୁମକା ହେଇକି ରହୁଛି। ଦେ ତ, କେତେ କ୍ଷୀର ଟିକେ ଦବ କଣ, କେତେ ସମୟ ଲାଗୁଛି ତୋତେ?
ହେଲା।
ସରପକା କ୍ଷୀର ଦେ। ତୋ ପୁତୁରାକୁ ଯେମିତି ଦେଇଦେଲୁ ସରପକା କ୍ଷୀର।
ମୋ ପୁତୁରା ଦିନେ ଆଇବ ଯେ।
ମତେ ତ ଯେମିତି ଡଲି ଦେଇ ପକଉଛୁ।
ଆରେ ତୁ ଆଇବୁ, ତୁ ରହିଲେ ସତରେ ଖାଇବୁ ନା ନାଇଁ ଦୀପୁ? ଆଉ ତୁ ରହୁନୁ, ଟିକେ ପଳଉଛୁ କି? ଦେଖ, ତୋଟା ଏଇଟା ଯେ କୁରିକି ଖାଇବ ମଜା।
ସେଇଟା ମଜା।
ଆଉ ତୁଇ
ବାସ୍, ଏଇଟା ନେଇଯିବି।
ହଁ, ହେ ତାଟିଆକୁ ନାଇଁ।
ନାଇଁ।
ତାଟିଆଟା ଟିକେ ନେଇଯା।
ବାহ।
ଚାମଚ ଦେବି କି?
ଚାମଚ, ଚିନି ଦରକାର ଟିକେ ଦେମ। ଚିନି ଟିକେ, ଚିନି ନଦେଲେ ଭଲ ଲାଗିବନି। ଚିନି ଦେଇଦେ।
ଖାଇଦେଲା ପରେ ଦେଖ, ଆସୁନ ଏଇଟା ଭଲ।
ବାସ୍, ଗୋଟେ ଦେ।
ଏଇଟା ବୁଡ଼େଇକି ଏଇଟା ଚଟଣି ନା ଚାମଚରେ ଖାଅ। ତମେ ତ ଖାଇ ଜାଣିଛ।
ଆମେ ତ ଖାଇ ଜାଣିନୁ, ତୁ ତ କରିକି ଦେଲେ ସିନା ଆମେ ଖାଇବୁ।
ହଁ, ଏଇଟା ତ ବେଲ୍ଟ ଯୋଉ ଛୁଆର।
ହୁଁ।
ଏଇଟା ତ ଅଛି ବୋଧେ।
କଣଟା?
ଛୁଆର ଯୋଉ ମୁଁ କହୁନଥିଲି ବେଲ୍ଟ ପିନ୍ଧିକି ବୁଲେଇବା।
ଏଇଟା ଅଛି, ପାଇଲୁ ପା ଆଜି।
ହଁ, ଏଇଟା ତ ଅଛି।
ହୁଁ, ପୁରା ପତଳା ପତଳା, ପୁରା ପତଳା ପତଳା, ମାନେ ପୁରା ପତଳା ପତଳା। ତ ଖାଇଦେବା, କ୍ଷୀରକୁ ଚକୁଳି ଖାଇ ଦେଇକି ଟିକେ ଟେଷ୍ଟ କରିଦେବା।
ମଉସା ଦେଇଥିବେ।
ଛାତ ଗାଁ କରୁଛି ଯେ ଘରୁ
ଭୋଜି ଫୋଜି ହବ।
ଥଣ୍ଡାଟା ପିତା ଲାଗୁନି ବେ।
ଥଣ୍ଡାଟା ପିତା ଲାଗୁନି, ପିତାଟା।
ଥଣ୍ଡା ପିତା ନାଇଁ, ଥଣ୍ଡା ପିତା ନାଇଁ।
ଇଏ କି ଇଏ କଥା, ଗରମ ପିତା ଲାଗୁଛି, ଥଣ୍ଡା ପିତା ଲାଗୁନି।
ଗରମଟା ବହୁତ।
କେତେ ଦିନ ହେଲା ଚକୁଳି ପିଠା ଖାଇବା ନା, ମୋତେ 3-4 ବର୍ଷ ହେଲାଣି ଖିଆ ହେଇନି। ତ ଏବେ ଖାଇଦେବା ଚକୁଳି ପିଠା। ଦୀପୁରୁ ମୋର ଟିକେ ଯିବୁ ଏବେ ଗୋଟେ ପାହାଡ଼ିଆ ଜାଗାଟେ ଅଛି, ସେ ସେଇଟା ଦେଖିବ ଦେଖିବ ବୋଲି 3 ଦିନ କହିଲାଣି, 3 ଥର କହିଲାଣି, ତ ଆଜି ଯିବୁ ସେଇଠି।
ଛୁଆବେଳେ ଦେଖିଥିଲି ଆଉ।
ପାଣି ପଡ଼ୁଥିବ ଗୋଟେ ୱାଟରଫଲ୍ ଟାଇପ୍ର, ଦେଶୀ ୱାଟରଫଲ୍ଟା, ଛୋଟ ମିନି ୱାଟରଫଲ୍ଟା।
ମିନି ୱାଟରଫଲ୍।